ଏଇଟା କହୁନ ଆଉ ନୁହଁ।
ବଲ୍ କୁଆଡ଼େ ପକେଇଲା କି? ହେଇ ମୁଣ୍ଡ ଫାଟିବ।
ନା, ଆଉ ଖେଳ ତୁ ଖା, ଅମଣିଷ ଛୁଆଟା। ଏଇ, ହୋ ହୋ।
ସନ୍ଧ୍ୟା ବାଜିଲାଣି, ତମ ଚାଲିଛି ଖେଳ? ହଁ, ସନ୍ଧ୍ୟା ହେଲାଣି, ତମ ଘରେ ଖେଳ ଚାଲିଛି। ଭଙ୍ଗା ଗୋଡ଼ରେ ଯିବା।
ହଁ, ଧୀରେ ପୁଣି ହେଲା ଚାଲି ଗଲା ତ।
ବାଜିଲା, ବାଜିଲା ବଲ। ଖେଳ ସରିଲା, ସେଥିପାଇଁ ଖେଳ ସରିଗଲା ପରେ ଭୋକ ଲାଗିଲା, ସେଥିପାଇଁ ଚଟାପଟ ବନେଇଦେବା ଗୋଟେ ନୂଆ ରେସିପି। ଅଟାରେ ଆଗ ଅଟା କାଟିଦେବା। ତାପରେ ଲୁଣ ପକାଇଦେବା। ତାପରେ ଚିନି ପକାଇଦେବା। ତାପରେ ରିଫାଇନ୍ ତେଲ ଟିକେ ଆଡ଼୍ କରିବା। ଆଉ ଆକୁ ପୁର ଦିଆ କରିବା, ପିଠା ପୁର ଦିଆ ମାଲପୁଆ ଭଳିଆ ହେବ। ତ ମୋତେ ନାଁ ଜଣା ନାହିଁ, କିନ୍ତୁ ମୋତେ ଟେଷ୍ଟି ଲାଗେ, ମୋତେ ବହୁତ ବଢ଼ିଆ ଲାଗେ ଖାଇବାକୁ। ପାଣି ଦେଇକି ଚକୁଡ଼ି ଦେବା। ଆଉ ମୋ ପୁଅ ଏଇଟା କହୁଛି ବେଲୁନ, କାରଣ ଫୁଲିବ ତେଲରେ ଛାଣିଲେ ବେଲୁନ ଭଳିଆ। ଚକୁଡ଼ି ଦେଲା ପରେ, ଏଭଳିଆ ଚକୁଡ଼ି ଦେଲା ପରେ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବେ। 5 ମିନିଟ୍ ପରେ କାଢ଼ିଦେବେ। ଏଇଭଳିଆ ଅଟା ଗୋଳା ଭଳିଆ କରିକି ଥୋଇଦେବେ। ତାପରେ ପୁର ଦେଇକି ରଖିଛି, ପୁର ଦେଇଦେବେ। ତାକୁ ବେଲଣା ପେଡ଼ିରେ ଇଏ କଲେ ବି ହେବ, ହାତରେ କଲେ ବି ଚଳିବ। ତାପରେ ଗ୍ୟାସ୍ ଅନ୍ କରିକି କଢ଼େଇ ଗରମ କରିଦେବେ। ଏଇଭଳିଆ ସବୁ କରିଦେବେ। ତାପରେ ରିଫାଇନ୍ ତେଲ ପକାଇଦେବେ। ତେଲ ଗରମ ହେଇଗଲାଣି, ଚାଲନ୍ତୁ ଛାଣିଦେବା ଏବେ। ଆକାଶ କହିଲା ଭଳିଆ ବେଲୁନ।
ଛଣା ହେଇନି କଲର୍। ବହୁତ ସୁନ୍ଦର କଲର୍ ଆସିଗଲାଣି। ଚିନି ପକେଇଦେଲା ବେଳୁ ବହୁତ ଭଲ କଲର୍ ଆସିଛି। ଗ୍ୟାସ୍ ଟିକେ ସ୍ଲିମ୍ କରିଦେବେ। ପ୍ରସ୍ତୁତ ହେଇଗଲା ଆମର ବେଲୁନ, ପ୍ରସ୍ତୁତ ହେଇଗଲା ବେଲୁନ। ତାକୁ ଟ୍ରାଏ କରିକି ଦେଖିବା କେମିତି ଲାଗୁଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର।